ଘରଡିହ ପଟ୍ଟା ଦାବିରେ ଆଦିବାସୀଙ୍କ ଶୋଭାଯାତ୍ରା। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଆଦିବାସୀଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବାକୁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା କହୁଛନ୍ତି, କିନ୍ତୁ ବାସ୍ତବରେ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହା ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଏ ଗରିବ ଆଦିବାସୀମାନଙ୍କର ପିଲାମାନଙ୍କର ଭବିଷ୍ୟତ ଏଜୁକେସନର ତାଙ୍କର ତ କୌଣସି ପ୍ରକାର ସୁବିଧା ନାହିଁ, ତାଙ୍କୁ ହସ୍ପିଟାଲର କୌଣସି ସୁବିଧା ନାହିଁ, ମେଡ଼ିକାଲରେ କିଏ ଯାଇକି ଦେଖୁନାହାନ୍ତି। ଆଜି ମଧ୍ୟ 10 କିଲୋମିଟର 15 କିଲୋମିଟର ଲୁଣ ନେବାକୁ ଆସିବାକୁ ପଡ଼ୁଛି ଆଦିବାସୀମାନଙ୍କ ପାଇଁ। ପେପର ଆଡ଼ଭର୍ଟାଇଜ, ଟିଭି ଆଡ଼ଭର୍ଟାଇଜ, ଆଉ ଏଇଠି ସେଇଠି ସବୁ ପ୍ରକାର ଆଡ଼ଭର୍ଟାଇଜ କରୁଛି ସିନା, ଆଡ଼ଭର୍ଟାଇଜ ଛଡ଼ା କୌଣସି ଗ୍ରାଉଣ୍ଡ ରିଆଲିଟି ନାହିଁ।
ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ରେଞ୍ଜ ଅନ୍ତର୍ଗତ ଡଙ୍ଗାପାଳ ଜଙ୍ଗଲରେ ମା ହାତୀଠାରୁ ଅଲଗା ହୋଇ ବୁଲୁଥିବା ଛୁଆ ହାତୀକୁ 2 ଦିନ ପରେ ଉଦ୍ଧାର କରାଯାଇଛି। ହାତୀ ଛୁଆକୁ ଢେଙ୍କାନାଳର କପିଳାସଠାରେ ଛାଡ଼ିବାକୁ ଯୋଜନା କରାଯାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଗତ 2 ଦିନ ପୂର୍ବରୁ ହାତୀ ଛୁଆଟି ମାଠାରୁ ଅଲଗା ହୋଇଯାଇଥିଲା। ତାକୁ ମା ପାଖରେ ଛାଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ବହୁ ଉଦ୍ୟମ କରାଯାଇଥିଲା। ଏପରିକି ଗୁରୁବାର ରାତି ତମାମ ବନ କର୍ମଚାରୀମାନେ ଜଗି ରହିଥିଲେ। ମା ହାତୀ ଆସି ଛୁଆକୁ ସାଙ୍ଗରେ ନେଇଯିବା ଆଶାରେ ଜଙ୍ଗଲ ନିକଟରେ ହାତୀ ଛୁଆକୁ ଛାଡ଼ି ବନ କର୍ମଚାରୀମାନେ ଜଗି ରହିଥିଲେ। କିନ୍ତୁ ଆଜି ସକାଳ ସୁଦ୍ଧା ମା ହାତୀ ନ ଆସିବାରୁ ବାଧ୍ୟ ହୋଇ ତାକୁ ସେଠାରୁ ଉଦ୍ଧାର କରି ଅଣାଯାଇଛି। ଛେଣ୍ଡିପଦା ରେଞ୍ଜ କାର୍ଯ୍ୟାଳୟରେ ତାର ଚିକିତ୍ସା କରାଯିବା ପରେ କପିଳାସରେ ଛଡ଼ାଯିବ। 2 ଦିନ ହେଲା ଛୁଆଟି କିଛି ଖାଇନଥିବାରୁ କ୍ଳାନ୍ତ ଜଣାପଡୁଛି। ଏପରିକି ଆଉ ଭଲ ଭାବେ ଚାଲିପାରୁନାହିଁ।
ଲାଷ୍ଟ ଇଭିନିଂ ଆମର ଯେଉଁ ହାତୀ ଦଳରୁ ସେପାରେଟ୍ ହେଇଗଲା। କାନଲୋଇରେ ଗୋଟେ ହାତୀ ଦଳ ଥିଲେ, ସେଇଠୁ ସେପାରେଟ୍ ହେଇଗଲା। ତାପରେ ସେପଟେ ହେବା ଲାଷ୍ଟ 24 ଆୱାର୍ସ ଟ୍ରାକିଂ କଲୁ। କାଲି ସନ୍ଧ୍ୟାରେ ସେ ଡାଙ୍ଗପାଲ ପିଆର ଭିତରେ ଯିବାକୁ ଚେଷ୍ଟା କଲା, କିନ୍ତୁ ସେ ତାଙ୍କ ଦଳରେ ସେ ମିଶି ପାରିଲା ନାହିଁ। ଦଳ ଆଉ ଗୋଟେ ସାଇଡ଼୍ ମୁଭ୍ କରିଗଲେ। ଆଉ ଯେହେତୁ 24 ଆୱାର୍ସ ଭିତରେ ଦଳଟା ନେଲା ନାହିଁ ଆଉ ଆନିମଲ୍ ବି ଟିକେ ୱିକ୍ ହେଲା, ଆମେ CCF ସହିତ କଥା ହେଇକି ତାକୁ ଏବେ ରେସ୍କ୍ୟୁ ପାଇଁ ନେଇଛି।
ପୁରୀ ବ୍ରହ୍ମଗିରି କୃଷ୍ଣଶରଣପୁରରୁ ଏକ ହରିଣ ଉଦ୍ଧାର ହୋଇଛି। ହରିଣଟି ଏକ ଦଳ ପୋଖରୀରେ ପଡ଼ିଯାଇଥିବା ବେଳେ ତାକୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଗତକାଲି ରାତିରେ ହରିଣଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ବିଳମ୍ବରେ ପହଞ୍ଚିଥିଲେ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନୂଆଦିଲ୍ଲୀରେ ଆଜି 27ତମ ଜିଏସ୍ଟି କାଉନସିଲ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ, ଜିଏସ୍ଟି ପରିଷଦ ସଦସ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଛନ୍ତି। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ବୈଠକରେ ରିଟର୍ଣ୍ଣ ଫର୍ମକୁ ସରଳ କରିବା ସହ ଜିଏସ୍ଟି ଆଇନକୁ ସରଳ କରିବା ଲାଗି ଆବଶ୍ୟକ ସଂଶୋଧନ ଉପରେ ମଧ୍ୟ ଆଲୋଚନା ହେବ। ଏଥିସହ IT ଭିତ୍ତିଭୂମି ସେବା ପ୍ରଦାନ କରୁଥିବା କମ୍ପାନୀ ଜିଏସ୍ଟିଏନ୍କୁ ସରକାରୀ କମ୍ପାନୀରେ ପରିବର୍ତ୍ତନ କରିବା ପାଇଁ ରହିଥିବା ଯୋଜନା ଉପରେ ମଧ୍ୟ ଆଲୋଚନା ହେବ। ମାର୍ଚ୍ଚରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ଜିଏସ୍ଟି ରିଟର୍ଣ୍ଣର ଦୁଇଟି ମଡେଲ ଉପରେ ଆଲୋଚନା ହୋଇଥିଲା। ମନ୍ତ୍ରୀଗୋଷ୍ଠୀ ଏହାର ଆହୁରି ସରଳୀକରଣ କରିବା ଆବଶ୍ୟକ ବୋଲି ମତ ଦେବାରୁ ତୃତୀୟ ମଡେଲ ଉପସ୍ଥାପନ ହେବା ଆଶା କରାଯାଉଛି। ଉତ୍ତର ଭାରତରେ କାଳବୈଶାଖୀ ତାଣ୍ଡବ। ଏହାର ପ୍ରଭାବରେ ପ୍ରାୟ 109ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶରେ ସର୍ବାଧିକ 73 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଆଗ୍ରାରେ 36 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ରାଜସ୍ଥାନରେ 31 ଜଣ ପ୍ରାଣ ହରାଇଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ଆଗାମୀ 48 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି। କେବଳ ଉତ୍ତରପ୍ରଦେଶର 15ଟି ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଝଡ଼ ତୋଫାନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ଏହି ଗସ୍ତ ଅବସରରେ ଲୋକଙ୍କ ସହ ସାକ୍ଷାତ କରିବେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।